ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ କରୋନାର ଦ୍ୱିତୀୟ ଲହରରେ ପ୍ରଭାବିତ ହୋଇଥିବା ପରିବାରବର୍ଗଙ୍କୁ ଜନ୍ମଦିନର ପାଳନ ପରିବର୍ତ୍ତେ ସହଯୋଗ ଓ ସାହାଯ୍ୟ କରିବାକୁ ଶ୍ରୀ ଗାନ୍ଧୀ ପରାମର୍ଶ ଦେଇଛନ୍ତି। ପିସିସି ପକ୍ଷରୁ ଜନ୍ମଦିନ କୋଭିଡ-19ର ପ୍ରଭାବିତ ଲୋକଙ୍କୁ ଓ ପରିବାର ଲୋକ ଏବଂ ପରିବାରକୁ ମେଡିକାଲ ସାନିଟାଇଜର, ରାସନ ସାମଗ୍ରୀ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା, ବ୍ଲକ, ନଗର ପଞ୍ଚାୟତରେ ବାଣ୍ଟିବାକୁ ପାଟଣା ବ୍ଲକ ସଭାପତି ଶତ୍ରୁଘ୍ନ ସିଂ, ବିନୋଦ ବିହାରୀ, ମାନସ ନାୟକ, ବସନ୍ତ ମିଶ୍ର କର୍ମୀମାନେ ମିଶି ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗରଠାରେ କୋଭିଡରେ ପ୍ରଭାବିତ ହୋଇଥିବା ପରିବାର ରାସନ ଓ ମାସ୍କ ସାମଗ୍ରୀ ବଣ୍ଟନ କରିଥିଲେ।
ଆଜି ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଅବସରରେ ଅଲ୍ ଇଣ୍ଡିଆ କଂଗ୍ରେସ ତରଫରୁ ତାଙ୍କର ଜନ୍ମଦିନ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ଏହି ଅବସରରେ ପାଟନା ବ୍ଲକ କଂଗ୍ରେସ ତରଫରୁ ମୁଁ ଶ୍ରୀ ଶତ୍ରୁଘ୍ନ ସିଂ, ପାଟନା ବ୍ଲକ କଂଗ୍ରେସ ସଭାପତି, କିଛି ଅସହାୟ ଓ ଅନାଥ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାହେଇଛି ଓ ଏହି କାର୍ଯ୍ୟକ୍ରମରେ ଆମ ପାଟନା ନିର୍ବାଚନ ମଣ୍ଡଳୀର ବହୁତ ଜଣ ଅଧିବାସୀଙ୍କୁ ଏହି ଶୁଖିଲା ଖାଦ୍ୟ ପ୍ରଦାନ କରାଗଲା।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।